ଲୋକମାନେ ଅଛ, ସବକେ ନମସ୍କାର, ଛୋଟି ବଡ଼ି ପୁରସ୍କାର। ଆର୍ ଯେତେ ମୋର ସାନ ଲୋକମାନେ ଅଛ, ସବକେ ଆଶୀର୍ବାଦ ଅଟା। ଆର୍ ଯେତେ ମୋର ସମାନ ଅଛ, ମୋର ସମାନ, ସବକେ ହଗ ମି you. ନା ନା, ହଗ ମି, ହଗା you. କେନ୍ଟା ବଲସନ୍ ଗାଟାକେ? ନି, ହଗ୍ you, hug you. ଏବେ ସୋର ପଡଲା, ଏବେ ସୋର ପଡଲା। ଆଜ୍ଞା, ମୋର୍ ନାଁ ହଉଛେ 4 2 ଆଲୁ ବେଲେ 426। ଆର୍ ମୋକେ ଜାନସ ଆଜ୍ଞା, ମୁଇଁ କାଲିଚରଣ ଦାସର ଚାଲା। ଆଜି ପତେ ବି ଗୁଟେ ଟୁକିଲ ବି ଫସେଇ ନାଇଁ ପାରବା। ଗୁଟେ ଦିନଟେ ଥିଲା ଆଜ୍ଞା, ମୁଇଁ ଚୁଟକି ମାରିଦେଲେ ମୋର ଗୋଟେ ହଜାର ହଜାର ଟୁକିଲ ଗଦେଇ ହେଇଯାଉଥିଲେ। ଆଗ ବାଟେ ନାଇଁ ସେ। ଏବେ ମୋର ଚୁଟକି ଏଖା ନାଇଁ ବାଜବାର ନା। ଫୁସୁକ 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 କରୁଛେ ଆଜ୍ଞା। ମୋକେ ଏକା ଟୁକିଲ ଖୁଜବାର ପଡବା ନା। ଟୁକିଲ ଦେଖି ଦେଖି ମୋର୍ ଦିନ ଯାଉଛେ, ବିହା ହେବାର ଲାଗି ଟୁକିଲ ନାଇଁ ମିଲୁଛେ। ଟୁକିଲ ଦେଖି ଦେଖି ମୋର୍ ଦିନ ଯାଉଛେ, ବିହା ହେବାର ଲାଗି ଟୁକିଲ ନାଇଁ ମିଲୁଛେ। ଇ ବୟସେ ବୋକା ବୋକା ଗନମି, ଗନମି, ଗନମି। ଟୁକିଲ ନୁରମି, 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 ନାଇଁ ପାଇଲେ ତାମିଲନାଡୁ ଭାଗମି। ଟୁକିଲ ନୁରମି, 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 ନାଇଁ ପାଇଲେ ତାମିଲନାଡୁ ଭାଗମି ଗୋ। ଗାଁ ଗାଁ ବୁଲି ଲାଇନ ମାରୁଛେଁ, ଗୁଟେ ହେଲେ ପଟେଇ ନାଇଁ ପାରୁଛେଁ, ଗୁଟେ ନାଇଁ ପଟେଇ ପାରୁଛେଁ, ଗୁଟେ ନାଇଁ ପଟେଇ ପାରୁଛେଁ। ଗାଁ ଗାଁ ବୁଲି ଲାଇନ ମାରୁଛେଁ, ଗୁଟେ ହେଲେ ପଟେଇ ନାଇଁ ପାରୁଛେଁ, ଗୁଟେ ନାଇଁ ପଟେଇ ପାରୁଛେଁ, ଗୁଟେ ନାଇଁ ପଟେଇ ପାରୁଛେଁ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେନ, ଇ ବୟସେ ବିହା ମୁଇଁ ହେଇଦେମିନ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେନ, ଇ ବୟସେ ବିହା ମୁଇଁ ହେଇଦେମିନ। ବିହା ତ ହେମି, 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 ବିହା ହେଇ ପିଲା ଛୁଆ କରମି। ବିହା ତ ହେମି, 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 ବିହା ହେଇ ପିଲା ଛୁଆ କରମି ଗୋ। ଆମ ଗୁରୁଦେବ କେନେ ଗନେ? ଗୁରୁଦେବ ଯେ ବୁଆ ଡାକୁଥିନେ ମକେ।
ରେ 420।
ଗୁରୁଦେବ ନମସ୍କାର।
ଭଗବାନ ତୋର ମଙ୍ଗଳ କରନ୍ତୁ ଶିଷ୍ୟ। ହେଲେ 420।
ଗୁରୁଦେବ।
ତୁ ଏତେ ଡର କଲୁ କାହିଁକି?
ମୁଇଁ ବୁଲି ଯାଇଥିଲି ଗୁରୁଦେବ।
ବୁଲି ଯାଇଥିଲୁ?
ହଏ।
ହେଲେ କାନ୍ତି।
ଗୁରୁଦେବ।
ହେଲେ ମୁଁ କଣ କହୁଛି, ମୋ କଥା ଟିକେ ଭଲ ଭାବରେ ବୁଝିବୁ।
ହଁ ଗୁରୁଦେବ।
ଯେମିତି ହେଲେ ବି ତତେ ମୋ ବାବା ଚନ୍ଦ୍ରହାସ ସହିତ ସେ ଚନ୍ଦନବନକୁ ଯିବାକୁ ପଡିବ।
କେଁ କରି?
ଆରେ, ସେ ଚନ୍ଦନ ବନକୁ ଯାଇ ସେ ବ୍ରହ୍ମକମଲଟା ନିହାତି ଭାବରେ ଆଣିବାକୁ ପଡ଼ିବ ରେ ଶିଷ୍ୟ, ଆଣିବାକୁ ନିହାତି ଭାବରେ ପଡ଼ିବ।
ସତେ କେଁ?
ଆରେ ବାବା ଚନ୍ଦ୍ରହାସ।
ବାବା, ତାହେଲେ ଏ କଣ ଆପଣଙ୍କର ସେଇ ଶିଷ୍ୟ ଯିଏ ମତେ ଚନ୍ଦନ ବଣକୁ ଯିବା ପାଇଁ ସାହାଯ୍ୟ କରିବେ?
ହଁ ବାବା।
ଆଚ୍ଛା ଭାଇନା।
ହଁ ଗୁରୁଦେବ।
ତମେ କଣ ସତରେ ଚନ୍ଦନ ବଣ କେବେ ଯାଇଛ?
ହଁ, ଯାଇଛେ, ଦେଖିଛେ ରେ, ମୁଇଁ ଏନ୍ତା ଏନ୍ତା ନି ଯିବି।
ଆଚ୍ଛା, ସତରେ? ତାହେଲେ ଠିକ ଅଛି, ଆମେ ଦି ଜଣ ଯାକ ଆସନ୍ତା ସୁପ୍ରଭାତେ ବାହାରି ପଡ଼ିବା ସେ ଚନ୍ଦନ ବଣ ଅଭିମୁଖେ। ତେବେ ଚାଲ, ବର୍ତ୍ତମାନ ଆମେ କିଛି ସମୟ ବିଶ୍ରାମ ନେବା ଆଉ ଆସନ୍ତା ସୁପ୍ରଭାତେ ନିଶ୍ଚୟ ବାହାରି ପଡ଼ିବା।
ଚାଲ।